ସକାଳୁ ସକାଳୁ ଟିକେ mind fresh, morning with Bikash. Friends, 2021 ମସିହାର ଆଜି ହେଉଛି ଶେଷ ଦିନ। ଆଜିର ଦିନରେ କେବଳ କିଛି ସମୟ ଆମେ ନିଜ ପାଇଁ ଦେବା, ତର୍ଜମା କରିବା 2021ର ଏଇ 365 ଦିନ ଆମର କେମିତି କଟିଲା, କ'ଣ କଟିଲା। କେତେ ଘାତ ପ୍ରତିଘାତ ତ ନିଶ୍ଚୟ ଆସିଥିବ, କେତେଙ୍କ ଜୀବନରେ ଖୁସିର ଲହରୀ ଖେଳି ଯାଇଥିବ। କିନ୍ତୁ ଏଇ ଯେଉଁ ମାରାତ୍ମକ ମହାମାରୀ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଯେଉଁଭଳି ଭାବରେ ତାର କାୟା ବିସ୍ତାର କଲା, ଏ ମସିହାଟି ମଧ୍ୟ ଅନେକଙ୍କୁ ଦାରୁଣ ଦୁଃଖ ଦେଇଛି। କିନ୍ତୁ ଆମେ ଖୁସିର ସହିତ ଏ ମସିହାଟିକୁ ବିଦାୟ ଦେବା, ନୂତନ ଆଶା, ନୂତନ ସମ୍ଭାବନା ନେଇ 2022 ପାଇଁ ଅପେକ୍ଷା କରିବା। 2022 ପାଇଁ ନିଜକୁ ସମ୍ପୂର୍ଣ୍ଣ ଫିଟ୍ ରଖିବା, ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବା ନିଜ ପାଇଁ, ସମଗ୍ର ସମାଜ ପାଇଁ ସଫଳତା ଓ ସୁଖ ସାଉଁଟିବା।